କ'ଣ ବିନା ପୋଷାକରେ ଶିବଙ୍କୁ ପୂଜା କରନ୍ତି? ନିଜ ପିଣ୍ଡଦାନ ନିଜେ କରନ୍ତି? କେତେ କଷ୍ଟଦାୟକ ହୋଇଥାଏ ସେମାନଙ୍କ ଜୀବନ, ଜାଣନ୍ତୁ ମହିଳା ନାଗାସାଧୁଙ୍କ ଭୟଙ୍କର ଜୀବନ ବିଷୟରେ। ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ପାଇଁ 40 କୋଟି ଭକ୍ତ ଆସିବାର ଆଶା କରାଯାଉଛି। ମହାକୁମ୍ଭ ସଙ୍ଗମରେ ସ୍ନାନ କରିବା ପାଇଁ ବହୁ ସଂଖ୍ୟକ ସାଧୁ ଏବଂ ସଂସ୍ଥା ମଧ୍ୟ ମାଇଲ ମାଇଲ ଦୂରରୁ ଆସୁଛନ୍ତି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ପ୍ରୟାଗରାଜ ମହାକୁମ୍ଭରେ ନାଗା ସାଧୁମାନେ ଲୋକଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି। ପୁରୁଷମାନଙ୍କ ପରି ମହିଳା ନାଗା ସାଧୁମାନେ ମଧ୍ୟ ମହାକୁମ୍ଭରେ ବୁଡ଼ ପକାଉଛନ୍ତି। ମହିଳା ନାଗାସାଧୁମାନେ ପାରିବାରିକ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଦୂରରେ ଥାନ୍ତି। ମହିଳା ନାଗାସାଧୁମାନେ ପୁରୁଷ ନାଗାସାଧୁଙ୍କଠାରୁ ଭିନ୍ନ। ସେ ଦିଗମ୍ବର ହୋଇ ରୁହନ୍ତି ନାହିଁ। ସେମାନେ ସମସ୍ତେ ଗଦର୍ଭ ରଙ୍ଗର ପୋଷାକ ପିନ୍ଧନ୍ତି, କିନ୍ତୁ ସେ କପଡ଼ା ସିଲେଇ ହୋଇନାହିଁ। ତେଣୁ ସେମାନେ ମାସିକ ଋତୁସ୍ରାବ ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ନାଗା ସାଧ୍ୱୀମାନେ କୁମ୍ଭ ମେଳାରେ ଅଂଶଗ୍ରହଣ କରନ୍ତି। ଯଦି ତାଙ୍କର ଋତୁସ୍ରାବ ହୁଏ, ତେବେ ସେ ଗଙ୍ଗାରେ ବୁଡ଼ ପକାନ୍ତି ନାହିଁ। ସେମାନେ ଶରୀରରେ କେବଳ ଗଙ୍ଗା ଜଳ ଛିଞ୍ଚି ହୁଅନ୍ତି। ଜଣେ ମହିଳା ନାଗାସାଧୁ ହେବା ପରେ ସମସ୍ତ ସାଧୁ ଏବଂ ସାଧ୍ୱୀ ତାଙ୍କୁ ମାତା ବୋଲି ଡାକୁଥାନ୍ତି। ମାଇବଡ଼ା ମହିଳା ନାଗାସାଧୁମାନଙ୍କୁ ନେଇ ଗଠିତ, ଯାହାକୁ ବର୍ତ୍ତମାନ ଦଶନାମ ସନ୍ନ୍ୟାସିନୀ ଆଖଡ଼ା କୁହାଯାଏ। ପୁରୁଷ ନାଗାସାଧୁମାନେ ଉଲଗ୍ନ ରହିପାରିବେ, କିନ୍ତୁ ମହିଳା ନାଗାସାଧୁମାନଙ୍କୁ ଉଲଗ୍ନ ରହିବାକୁ ଅନୁମତି ନାହିଁ। ପୁରୁଷ ନାଗାସାଧୁଙ୍କ ମଧ୍ୟରେ ଦୁଇ ପ୍ରକାର ନାଗାସାଧୁ ଅଛନ୍ତି, ପୋଷାକ ପିନ୍ଧିଥିବା ଏବଂ ଦିଗମ୍ବର। ସମସ୍ତ ମହିଳା ନାଗାସାଧୁ ପୋଷାକ ପିନ୍ଧନ୍ତି। ମହିଳା ନାଗାସାଧୁମାନେ ନିଜ ମଥାରେ ତିଳକ ଲଗାଇବା ବାଧ୍ୟତାମୂଳକ। ମହିଳା ନାଗାସାଧୁମାନେ କେବଳ ଗୋଟିଏ କେଶର ରଙ୍ଗର କପଡ଼ା ପିନ୍ଧନ୍ତି, ଯାହା ସିଲେଇ ହୋଇନାହିଁ। ମହିଳା ନାଗାସାଧୁଙ୍କ ଏହି ପୋଷାକକୁ ଗାନ୍ତି କୁହାଯାଏ। ମହିଳା ନାଗା ସାଧୁମାନେ ସାରା ଜୀବନ କେବଳ ଗାନ୍ତି ପିନ୍ଧି ବିତାଇଥାନ୍ତି। ସେ ମଧ୍ୟ ଦିନକୁ କେବଳ ଥରେ ଖାଆନ୍ତି। କୁମ୍ଭରେ ମହିଳା ନାଗାସାଧୁମାନଙ୍କୁ ମଧ୍ୟ ଦେଖାଯାଏ। କୁମ୍ଭମେଳା ସରିବା ପରେ ସେ ପର୍ବତକୁ ଚାଲିଯାଆନ୍ତି।
କଥା ହେଉଛି ଯେ ପୁରୁଷ ନାଗାସାଧୁ ମହାକୁମ୍ଭରେ ସ୍ନାନ କରିବା ପରେ ଏମାନେ ନଦୀରେ ସ୍ନାନ କରିବାକୁ ଯାଆନ୍ତି। ଆଖଡ଼ାର ମହିଳା ନାଗା ସାଧୁମାନଙ୍କୁ ମାଇ, ଅବଧୂତାନୀ କିମ୍ବା ନାଗିନ କୁହାଯାଏ। ନାଗାସାଧୁ ହେବା ପୂର୍ବରୁ ସେମାନଙ୍କୁ ଜୀବିତ ଥିବା ସମୟରେ ନିଜର ପିଣ୍ଡଦାନ କରିବାକୁ ପଡ଼ିଥାଏ ଏବଂ ମୁଣ୍ଡ ମଧ୍ୟ ଲଣ୍ଡା କରିବାକୁ ପଡ଼ିଥାଏ। ନାଗିନ ସାଧୁ ହେବା ପାଇଁ ସେମାନଙ୍କୁ 10ରୁ 15 ବର୍ଷ ପର୍ଯ୍ୟନ୍ତ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। Bureau report, 24 news Odia.